ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପାଠପଢ଼ାରେ ଠପ୍, ଧାରଣାରେ ଛାତ୍ରଛାତ୍ରୀ। ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ଛାତ୍ରଛାତ୍ରୀ, ପାଠପଢ଼ାରେ ଠପ୍। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ତାଳସକର ମହାମାୟୀ ଉଚ୍ଚ ବିଦ୍ୟାଳୟରେ। ସରକାର 5ଟି ସ୍କୁଲ ନାଁରେ କୋଟି କୋଟି ଟଙ୍କା ପାଣି ଭଳି ବ୍ୟୟ କରି ନିର୍ମାଣ କରିଛନ୍ତି ଚକାଚକ କ୍ଲାସରୁମ୍, ହେଲେ ପିଲାଙ୍କ ପାଠପଢ଼ା ହୋଇଯାଇଛି ପୁରା ଠପ୍। ଜଣେ ଶିକ୍ଷକରେ ଚାଲିଛି ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା, ଯାହାଫଳରେ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ପୂର୍ବରୁ ଖବର ପ୍ରସାରଣ ହେବା ସହିତ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ଏଠାରେ ପିଲାଙ୍କ ପାଠପଢ଼ାରେ ସମ୍ପୂର୍ଣ୍ଣ ବାଧା ଉପୁଜିଛି, ଯାହାକି ଜଣେ ଶିକ୍ଷକ ମନୋଜ କୁମାର ଶତପଥୀ ସମସ୍ତ ଦାୟିତ୍ୱ ନେବା ସହ ପିଲାଙ୍କୁ କେବଳ ଗଣିତ ଓ ବିଜ୍ଞାନ ପଢ଼ାଇବା ସହ ଅନ୍ୟ କୌଣସି ବିଷୟ ପଢ଼ାଇ ପାରୁନଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଗତି କରୁଛି। ଆଉ ଅଳ୍ପ ଦିନ ପରେ ଦଶମ ବୋର୍ଡ଼ ପରୀକ୍ଷା ଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ। ଏଣୁ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦେଲେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି କହିଛନ୍ତି ଗ୍ରାମବାସୀ। ଦେଖାଯାଉ ପ୍ରଶାସନ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ସାର୍, ଆମେ ଆମ ବିଦ୍ୟାଳୟକୁ, ମହାମାୟୀ ଉଚ୍ଚ ବିଦ୍ୟାଳୟକୁ 5ଟି ରୂପାନ୍ତର କରିଦେଲେ। ଆମ ମହାମାୟୀ ବିଦ୍ୟାଳୟରେ ସେ ହେଉଛନ୍ତି ଜଣେ ହେଉଛି ପ୍ରଧାନ ଶିକ୍ଷକ, ସେ ଗଣିତ ପଢ଼ାଉଛନ୍ତି ଓ ବିଭିନ୍ନ ଅଫିସ୍ କାମରେ ଯାଉଛନ୍ତି। ଯେଉଁଦିନ ସେ ଅଫିସ୍ କାମରେ ପଳେଇବେ, ଆମ କ୍ଲାସ୍ ଖାଲି ରହୁଛି। ଆମର ହେଉଛି ଛଅଟି ସବଜେକ୍ଟ। ଛଅଟି ସବଜେକ୍ଟରୁ କେବଳ ଗଣିତ ପଢ଼ାଇ ଦେଲେ କ'ଣ ଭବିଷ୍ୟତ ଉଜ୍ଜଳ ହେଇଯିବ? ସାର୍, ଆମେ ଅନେକ ଥର ପଦକ୍ଷେପ ନେଇଛୁ। ଆମେ BO sir, DO sir, ଆମେ ସମସ୍ତଙ୍କୁ ଆମ ଗ୍ରାମ ଲୋକଙ୍କ ସହାୟତାରେ ଦରଖାସ୍ତ ଦେଇଛୁ ବିଭିନ୍ନ ଥର। ଆମ ସ୍କୁଲକୁ ଟିଚର ପଠାଉଛନ୍ତି, ପୁଣି ଥରେ ନେଇଯାଉଛନ୍ତି। ଆମ ଭବିଷ୍ୟତ ଉଜ୍ଜଳ ହେବ ନା ଅନ୍ଧାର ହେବ? ଆମର ଆଉ ବୋର୍ଡ଼ ପରୀକ୍ଷା ରହିଲା ଆଉ ମାସେ। ଆମେ କେମିତି କରିବୁ? ଆମେ କ'ଣ କରିବୁ? ଆମେ କିଛି ବୁଝିପାରୁନୁ। ଆମକୁ ଅତି ଶୀଘ୍ର ଟିଚର ଦରକାର। ଆମେ ଯଦି ଟିଚର ନ ଦେବେ, ତାହେଲେ ଆମେ ସମସ୍ତଙ୍କୁ ପାସ୍ କରନ୍ତୁ। ଯଦି ଟିଚର ନ ଦେବେ, ତାହେଲେ ଆମେ ନିଶ୍ଚୟ କିଛି ନା କିଛି ପଦକ୍ଷେପ ନେବୁ। ମୋର ଅନୁରୋଧ କି ସରକାର ଆମକୁ ଟିଚର ଦିଅନ୍ତୁ, ନହେଲେ ସମସ୍ତଙ୍କୁ ପାସ୍ କରିଦିଅନ୍ତୁ।
ନବମ ଦଶମ ଶ୍ରେଣୀରେ ପ୍ରାୟତଃ 150 ପିଲା ରହୁଛି, ପାଠ ଅଧ୍ୟୟନ କରୁଛନ୍ତି। ଆ ଦ୍ୱାରା ଜଣେ ଶିକ୍ଷକ ଯିଏକି ରେଗୁଲାର, ଯିଏ ପ୍ରଧାନ ଶିକ୍ଷକ, ସେ ଅଫିସ୍ କାମ କରିନା ପିଲାଙ୍କୁ ପାଠ ପଢ଼ାଇବେ, ଆ ଦେହରେ ବହୁତ ସମସ୍ୟା ହେଉଛି। ଆଜି ସ୍ୱତଃପ୍ରବୃତ୍ତ ଭାବେ ନବମ ଦଶମ ପିଲାମାନେ କ୍ଲାସ୍ ବର୍ଜନ କରି ସେମାନେ ନିଜକୁ ସ୍କୁଲ ସମ୍ମୁଖରେ ଧାରଣା ବସିଥିଲେ, ଯାହାଦ୍ୱାରା ଆସ୍ତେ ଆସ୍ତେ ଗାଁ ଲୋକ ଯେତେବେଳେ ଜାଣିଲେ, ସବୁ ରୁଣ୍ଡ ହେଲେ। ତାଦ୍ୱାରା ଆମେମାନେ ବି ପିଲାମାନଙ୍କୁ ଧାରଣା ସହଯୋଗ କଲୁ, କାହିଁକିନା ଆମ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଭିତରେ ଠେଲି ଦେଇଛନ୍ତି ସରକାର। ଆମର ଗୁହାରି କିଏ ଶୁଣିବା ନାହିଁ, କାହିଁକି ଆଖପାଖ 7 ଖଣ୍ଡ ଗ୍ରାମର ପିଲା ଏ ସ୍କୁଲ ଉପରେ ନିର୍ଭର କରୁଛନ୍ତି, ଯାହାକି ଗଲାଥର ବିଗତ ଥର ଆମର ଆଡ଼ମିସନ୍ ସମୟରେ ପ୍ରାୟତଃ 50 ପିଲା ଆମଠୁ ଏଠୁ ଚାଲିଗଲେ ଅନ୍ୟତ୍ର ସ୍କୁଲକୁ। କିନ୍ତୁ ଏବେ ଆମେ ବୁଝାସୁଝା କରିକି ଆମେ ଏବେ ଯେମିତି 150 ପିଲା ରଖୁଛୁ। ତାପରେ ଆ ପରେ ବି ପରବର୍ତ୍ତୀ ଆସନ୍ତା ବର୍ଷ ଯେମିତି ଆମର ଆଡ଼ମିସନ୍ ସମୟରେ ଯେମିତି ନୂତନ ଶିକ୍ଷକ, ଯେମିତି ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛନ୍ତି, ଅତି ଶୀଘ୍ର ନିଯୁକ୍ତି ଦେବେ। ନହେଲେ ଆମେ ଯଦି ଶୀଘ୍ର ନ ହେବ, ନହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଧାରଣାରେ ଆଉ ଥରେ ଆନ୍ଦୋଳନ କରିବୁ। ସ୍କୁଲରେ ଗାଁର ସମସ୍ତଙ୍କ ନିଷ୍ପତ୍ତି ଅନୁସାରେ ଧାରଣା ବସିବେ, ତାପରେ ସ୍କୁଲ ବନ୍ଦ ହେବ। ସରକାର ନ ଶୁଣିଲେ ଅନିର୍ଦ୍ଦିଷ୍ଟ ପାଇଁ ସ୍କୁଲରେ ଧାରଣା ବସିବ, ଚାଲିବ ଆଉ।